ଆଜି କଟକ ବାଲିଯାତ୍ରା ତଳପଡ଼ିଆରେ ନାରୀ ଶକ୍ତି ସମାବେଶ ଏବଂ ବିକାଶ ମେଳାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ସକାଳ 9 ଘଟିକା ସମୟରେ ଡିସିପି ଗଡ଼ା ସମ୍ମୁଖ ବାଲିଯାତ୍ରା ତଳପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ। 10 ଘଟିକା ସମୟରେ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବିକଶିତ ଜିଲ୍ଲା ବିକଶିତ ଓଡ଼ିଶା କର୍ମଶାଳା ଅନୁଷ୍ଠିତ ହେବ। ଏହାପରେ ପୂର୍ବାହ୍ନ 11 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ନାରୀ ଶକ୍ତି ସମାବେଶ ଏବଂ ବିକାଶ ମେଳା ଉଦ୍ଘାଟିତ ହେବ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। କାଳିଚରଣ, ये ନାରୀ ଶକ୍ତି ସମାବେଶ ଯାହା ଆୟୋଜନ କରାଯାଇଛି ଆଜି, ତାର ଲକ୍ଷ୍ୟ କ'ଣ ରହିଛି ଏବଂ କ'ଣ ଆପଣ ଦେଖୁଛନ୍ତି ସେଠାରେ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ସେଠାରେ ଚାଲିଛି ବାଲିଯାତ୍ରା ପଡ଼ିଆରେ? କାଳିଚରଣ।
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଗତକାଲି ଆମେ ଜାଣିଛେ ବିଜେପି ସରକାରର ରାଜ୍ୟର ଏକ ବର୍ଷ ପୂରଣ ହୋଇଛି ଏବଂ ଆଜି ଯଦି କହିବା କଟକ ସହରରେ ଯେଉଁ କଟକ ତଳ ବାଲିଯାତ୍ରା ପଡ଼ିଆରେ ଏକ ବିଶାଳ ମହିଳା ସମାବେଶ, ଯାହାକୁ କୁହାଯାଉଛି ନାରୀ ଶକ୍ତି ସମାବେଶର ଆୟୋଜନ କରାଯାଇଛି। ସିଧାସଳଖ ଭାବରେ ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଉଛି ଯେ କି କେଉଁଭଳି ଭାବରେ ସବୁ ନାରୀମାନେ ଆସି ପହଞ୍ଚି ସାରିଲେଣି। ଆଜିର ବିଶାଳ ନାରୀ ଶକ୍ତିର ସମାବେଶ ରହିଛି। ତା ସହିତ ଯଦି କହିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କଥା କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଯେଉଁ ନାରୀ ଶକ୍ତି ସମାବେଶ, ତା ସହିତ ଯଦି କହିବା ବିକାଶ ମେଳାର ଉଦ୍ଘାଟନ ହେବ। ଏନେଇ କଟକ ତଳ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଭାବରେ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ତଳ ବାଲିଯାତ୍ରା ପଡ଼ିଆରୁ। ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କର ଯେ କି ଏକ ବର୍ଷ ଭିତରେ ନାରୀମାନେ କେତେ ସଶକ୍ତ ହେଲେ, ଆପଣ ଜାଣିଥିବେ ସୁଭଦ୍ରା ଯୋଜନା କଥା କୁହନ୍ତୁ କିମ୍ବା ବିଜେପିର ଏକ ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଛି, ବିଜେପିର ଯେଉଁ ନୂଆ ସରକାର ଏକ ବର୍ଷ ପୂର୍ତ୍ତି କରିଛି ତାର ଯେଉଁ ସବୁ କାର୍ଯ୍ୟକ୍ରମ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି, ସେଇଥିରୁ ଯଦି କହିବା ତେବେ ନାରୀମାନଙ୍କର ଶକ୍ତି, ଯେଉଁଟା ନାରୀ ଶକ୍ତି ବୋଲି ଆମେ କହୁଛେ, ପ୍ରମୁଖ ଭୂମିକା ରହିଥିଲା। ଆପଣ ଜାଣିଥିବେ ଯେତେବେଳେ ସୁଭଦ୍ରା ଯୋଜନା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା କଥା କୁହନ୍ତୁ, ନାରୀମାନଙ୍କୁ ସବୁବେଳେ ଫୋକସ୍ ଦିଆଯାଇଛି। ଆଜି ଆପଣ ଏ ତଳ ଯେଉଁ ବାଲିଯାତ୍ରା ପଡ଼ିଆରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି କେବଳ ନାରୀ ଶକ୍ତି ସମାବେଶ ନୁହେଁ, ବିକାଶ ମେଳାର ମଧ୍ୟ ଉଦ୍ଘାଟନ କରିବେ, ବିକାଶ ରଥ ମଧ୍ୟ ଗଢ଼ିବ। ଆମେ କିଛି ଜଣ ସେ ନାରୀମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ନାରୀ ଶକ୍ତି ଆପଣମାନଙ୍କ ପାଇଁ ଆଜି ଏ ସମାବେଶ ଆୟୋଜିତ ହୋଇଛି, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ। ଯୋଉଟାକି 24 ବର୍ଷ ଭିତରେ ହେଇନଥିଲା, ସେଇଟା ବର୍ତ୍ତମାନ ହେଉଛି, ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି।
ଆପଣମାନେ ଆଜି ଆସିଛନ୍ତି, ବହୁତ ସଂଖ୍ୟାରେ ମଧ୍ୟ ଆସିଛନ୍ତି ଏ ସଭାକୁ।
ହଁ, ବହୁତ ସଂଖ୍ୟାରେ ଆସିଛୁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ୟାକୁ ଆପଣମାନେ କେମିତି ଦେଖନ୍ତି?
ଯେତେ ଯାହା କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଗୋଟାଏ ବର୍ଷ ଭିତରେ ପ୍ରାୟ ପୂରଣ ହେଇଗଲାଣି ଆମର।
ପ୍ରତିକ୍ରିୟା ନେଉଥିଲା, ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବିକଶିତ ଓଡ଼ିଶାକୁ ଆପଣ କେମିତି ଦେଖନ୍ତି? କାରଣ ନାରୀ ଶକ୍ତିର ଆଜି ମଧ୍ୟ ସମାବେଶ ହେଉଛି, ଏକ ବର୍ଷ ସରକାରକୁ ପୁରିଛି, କ'ଣ କହିବେ?
ବିକଶିତ ଓଡ଼ିଶା ଏ ହେଉଛି ଏକ ବର୍ଷ ସରକାର ଗୋଟେ ଭଲ ଉପଲବ୍ଧି ଏବଂ ବଡ଼ ଉପଲବ୍ଧି। ଆପଣମାନେ ଦେଖନ୍ତୁ, ପ୍ରଥମ ସରକାର ପ୍ରଥମ ଭେଟି ହେଉଛି ସିଂହର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା। ତାପରେ ଆପଣମାନେ ଦେଖନ୍ତୁ, ଜନଧନ ଯୋଜନା ହଉ, ଆୟୁଷ୍ମାନ ବୟବନ୍ଦନା ଯୋଜନା ହଉ, ସୁଭଦ୍ରା ଯୋଜନା ହଉ, ଲକ୍ଷପତି ଦିଦି ହଉ, ଆପଣ ସବୁ ଏଇ ଯେଉଁ ବିକଶିତ ଏଇ ଯେଉଁ ରିପୋର୍ଟ କାର୍ଡ଼ ବର୍ତ୍ତମାନ ମୋହନ ମାଝୀ ଦେବେ, ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ। ଏବଂ ସିଏ ମୋ ମୁଖ୍ୟମନ୍ତ୍ରୀ ନୁହନ୍ତି କି ମୋ ସରକାର ନୁହନ୍ତି, ସେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆମ ସରକାର, ଯିଏକି ଜନସାଧାରଣ ତଳ ସ୍ତରର ପୁରା ତୃଣମୂଳ ସ୍ତରର ଲୋକଟିଏ ପାଖକୁ ଯାଉଛି ଏବଂ ତାଙ୍କର ସୁବିଧା ଅସୁବିଧା ସବୁ ଶୁଣୁଛି, ଯୋଉଟାକି ନବୀନ ପଟ୍ଟନାୟକ ସରକାର ଅମଳରେ ହେଇନଥିଲା, ବିଜେଡି ଅମଳରେ।
ବିକାଶ କ୍ଷେତ୍ରରେ କଟକର ଏକ ପ୍ରମୁଖ ଭୂମିକା ଗ୍ରହଣ କରାଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ କଟକକୁ ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜେପି ତାର ଫୋକସରେ ବି ରଖିଛି। କଟକରେ ସବୁକିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଏଇ ଦେଖନ୍ତୁ, ବେକାର ଯୁବକମାନଙ୍କ ପାଇଁ 42 ବର୍ଷ ଚାକିରି ବୟସ ସୀମା ବଢ଼ାଇ ଦିଆଗଲା। ଦୁଗ୍ଧ କାମଧେନୁ ଯୋଜନାରେ ଦୁଗ୍ଧ ଚାଷୀମାନେ 15 ଲକ୍ଷରୁ ଅଧିକା ଦୁଗ୍ଧ ଚାଷୀ ଉପକୃତ ହେଲେ। ଲକ୍ଷପତି ଦିଦି 16 ଲକ୍ଷରୁ ଅଧିକା ସୃଷ୍ଟି କରାଗଲାଣି। 1 କୋଟି ସୁଭଦ୍ରା ଯୋଜନାରେ ମହିଳାମାନେ ଉପକୃତ ହେଉଛନ୍ତି। ତେଣୁକରି ଏଇଟା ମହିଳାଙ୍କ ସରକାର ଭାବରେ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବୁ। ସେଥିପାଇଁ ତ ଏ ମହିଳା ସମାବେଶ ଆୟୋଜନ।
ନାରୀ ଶକ୍ତି ସମାବେଶ ଆୟୋଜନ କରାଯାଇଛି, ତା ସହିତ କରିବା ବିକାଶର ରଥ ଆଜି ମଧ୍ୟ ଗଢ଼ିବ। କଟକକୁ ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଦିଆଯାଉଛି, କ'ଣ କହିବେ?
ଆମେ ପ୍ରଥମତଃ ଧନ୍ୟବାଦ ଦେବା ଆମ ସରକାରଙ୍କୁ ଏତେ ବଡ଼ ଆୟୋଜନ କଟକ ସହରରେ କରିଥିବାରୁ। ଆଜି ଯେଉଁ ନାରୀ ଶକ୍ତି ସମାବେଶ ହେଇଛି କଟକରେ, ଏହା ଏକ ବଡ଼ ମାନେ ଉଦାହରଣ ଆମ ପାଇଁ ଯେ କେତେ ନାରୀ ଆମ ପଛରେ ଅଛନ୍ତି, ଏହା ନିଜ ଗୋଡ଼େ ନିଜେ ଠିଆ ହେଇପାରିଛନ୍ତି। ଆଉ ଏ ଧନ୍ୟବାଦ ଦେବି ସରକାର।
ଯଦି ଦେଖିବା ବିକାଶର ରଥ ଗଢ଼ିବ, ନାରୀମାନଙ୍କର ସଶକ୍ତ କରାଯାଉଛି, ସବୁ କ୍ଷେତ୍ରରେ ନାରୀମାନଙ୍କୁ।
ଅଧିକାର ଦିଆଯାଉଛି, ଅଧିକ ପ୍ରୋତ୍ସାହନ ଦିଆଯାଉଛି।
ହଁ, ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ସରକାର ଆମ ନାରୀମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଉଛି। ମିଶନ ଶକ୍ତି ହିସାବରେ ଆମ ସୁଭଦ୍ରା ଶକ୍ତିରେ 5000 ଟଙ୍କା ଲେଖାଏଁ ପାଇ ମହିଳାମାନେ ଯେଉଁ ନିଜେ ସ୍ୱାବଲମ୍ବନୀ ହେଇଛନ୍ତି, ତାହା ଆଜି ଆମ ବାଲିଯାତ୍ରା ପଡ଼ିଆରେ ଦେଖାଯାଉଛି। ସେଠି ମା ମାନେ ଯେଉଁ ଷ୍ଟଲ୍ ପକାଇ ନିଜେ ସ୍ୱାବଲମ୍ବନୀ ହେଇଛନ୍ତି, ତାହା ଆମ ପାଇଁ ଗର୍ବର କଥା। ଆମ
ଆପଣମାନେ ଏକ ବର୍ଷ ଭିତରେ କେତେ ସଶକ୍ତ ହେଇଛନ୍ତି?
ହଁ, ମୁଁ ନିଜେ ଏକ ଫେଡେରେସନ କରିଛି। ସେଥିରେ ଆମର ଫେଡେରେସନରେ ପତ୍ର କାମ ଆମ ମହିଳାମାନେ କରୁଛନ୍ତି। ଦହିବରା, ଯେହେତୁ ଆମର ବିଡ଼ାନାସୀ ଦହିବରା ଷ୍ଟଲ୍ ବି କରିଛନ୍ତି। ଆମର ମୋ ଏସ୍ଏଚ୍ଜିର 3ଟି ଗ୍ରୁପ୍ ପୁରା ସଶକ୍ତ ହେଇଛନ୍ତି।
ଆମେ ଦେଖୁଛେ ସବୁବେଳେ 24 ବର୍ଷ ସରକାରଙ୍କ ସହିତ ତୁଳନା କରାଯାଉଛି। ଆପଣମାନେ 24 ବର୍ଷ ସରକାର କେତେ ସଶକ୍ତ ହୋଇଥିଲେ, ଏ ସରକାର କେତେ ସଶକ୍ତ ହୋଇଛନ୍ତି?
ଇଏ ସରକାରରେ ତ ବର୍ଷ ଭିତରେ ଆମେ ଦେଖୁଛୁ ମହିଳାମାନେ ସୁଭଦ୍ରା ଯୋଜନା ଅନୁସାରେ ନିଜେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି।
ଏ ପ୍ରତିକ୍ରିୟା ନେଉଥିଲେ ସୁପ୍ରିୟା। ସିଧାସଳଖ ଭାବରେ ତଳ ବାଲିଯାତ୍ରା ପଡ଼ିଆରୁ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ, ଯେଉଁଠିକି ଏ ଶହ ଶହ ନାରୀମାନେ ଆସି ଏ ସମାବେଶର ଯୋଗ ଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବ, ବିକାଶର ରଥ ମଧ୍ୟ ଗଡ଼ିବ। ସୁପ୍ରିୟା।
ବିକାଶର ରଥ ଗଡ଼ିବ ଏବଂ ନାରୀ ଶକ୍ତି ସମାବେଶରେ ଅନେକ ମହିଳା ଆସି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ ପ୍ରତିକ୍ରିୟା ଆପଣ କାଳିଚରଣ ନେଉଥିଲେ। ସେମାନେ ନିଶ୍ଚିତ ଭାବରେ ବିକାଶକୁ ବର୍ତ୍ତମାନ ସମୟରେ ପାଖରୁ ଦେଖୁଛନ୍ତି, ସେଥିପାଇଁ ସେମାନେ ଉତ୍ସାହିତ ଏ ନାରୀ ଶକ୍ତି ସମାବେଶରେ ସାମିଲ ହୋଇ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ କାଳିଚରଣ।